ଶବର ସମାଜ କଲ୍ୟାଣ ସମିତି ଆଜି ଗଞ୍ଜାମ ଜିଲ୍ଲା ସ୍ଥିତ ଖେମୁଣ୍ଡିକୁଲ ମଣ୍ଡଳୀ ଅଳାଗୁମା କେନ୍ଦ୍ର କୁମ୍ବିକାଲ ଗ୍ରାମଠାରେ ଆଉ ସତ୍ସଙ୍ଗ ଗୃହ ପ୍ରତିଷ୍ଠା ଚାଲିଛି। ତ ଏହି କାର୍ଯ୍ୟକ୍ରମରେ ଭାଇ ଜଣେ ଅଛି, ଟିକେ ଆମେ ତାକୁ ଟିକେ ପଚାରିକି ବୁଝିବା। ଆଜ୍ଞା, ଆପଣଙ୍କର ନାମ କ'ଣ? ଏଇଠି କ'ଣ ପାଇଁ ଆସିଛ?
ସର୍ବପ୍ରଥମେ ଜଗନ୍ନାଥ ନାମରେ ସମସ୍ତଙ୍କୁ ମୋର ନମସ୍କାର। ମୋ ନାମ ହେଉଛି ବିଜୟ ଭାଇ, ତୁବୁରୁବା ମଣ୍ଡଳୀ ସଦସ୍ୟ। ଆମେ ଆଜି ଆସିଛୁ କେମୁଣ୍ଡିକୁଲ ମଣ୍ଡଳୀ କେନ୍ଦ୍ର ଅଁଳାଗୁମା ନିକଟସ୍ଥ ତୁରୁବୁଡ଼ି ନିକଟସ୍ଥ କୁମ୍ବିକାଲ ଗ୍ରାମରେ ଆଜି ଆମେ ଆସିଛୁ ସତ୍ସଙ୍ଗ ଗୃହ ପ୍ରତିଷ୍ଠା ନିମନ୍ତେ।
ଯେଉଁ ଘର ପ୍ରତିଷ୍ଠା ହେଲା, ଏଇଟା କ'ଣ ଅନୁଦାନ ନା ନିଜର ପାରିଶ୍ରମିକ ଅର୍ଥରେ ଘର କରିଛନ୍ତି ଆଜ୍ଞା?
ବହୁତ ଧନ୍ୟବାଦ, ଆପଣ ଯେଉଁ ପ୍ରଶ୍ନ କରିଛନ୍ତି। ମୋ ଶବର ଭାଇମାନଙ୍କୁ ମୁଁ ଧନ୍ୟବାଦ କରିବି। ସରକାର ତରଫରୁ କିଛି ଅନୁଦାନ ପାଇନାହାନ୍ତି ୟା ସରକାର କିଛି ଦୃଷ୍ଟି ଦେଖିନାହାନ୍ତି। ବହୁତ ଥର ଯାଇଛନ୍ତି ସରପଞ୍ଚ ପାଖକୁ ଏବଂ ML ପାଖକୁ, ବ୍ଲକ BDO ପାଖକୁ ମଧ୍ୟ ଯାଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ସତ୍ସଙ୍ଗ ଗୃହ କରିବା ପାଇଁ ଅନୁଦାନ କିଛି ପାଇନାହାନ୍ତି। ଯେହେତୁ ସେମାନେ ଗୋଟେ ବୈଠକ କରିକି ସେମାନେ ନିଜ ଇଚ୍ଛାରେ ସେମାନେ ଘର ଆଜି ଏଇ ଯେଉଁ ଘର ଦେଖୁଛନ୍ତି, ଆଜି ସତ୍ସଙ୍ଗ ଗୃହ ଯେ ନିଜେ ଦାନ କରିକି ସେମାନେ ଘର ଗୋଟେ କରିଛନ୍ତି ସେମାନେ।
ଆଉ ଆପଣ କ'ଣ ରଖିବେ, ଏ ସତ୍ସଙ୍ଗ ଗୃହ ଆହୁରି ଉନ୍ନତି କରିବା ପାଇଁ ସରକାର ପାଇଁ ଆଉ କ'ଣ ଅଭିଯୋଗ ରଖିବେ?
ହଁ, ମୁଁ ନିବେଦନ କରୁଛି ସରକାର ତରଫରୁ କିଛି ଏଇ ଜାଗାକୁ ଦୃଷ୍ଟି ରଖୁ। ଏଇଟା ହେଉଛି ତୁରୁବୁଡ଼ି ଗ୍ରାମ ପଞ୍ଚାୟତ। ମୁଁ ନିବେଦନ କରିବି ସରକାର ତରଫରୁ କିଛି ସେମାନଙ୍କୁ, ଶବର ଭାଇମାନଙ୍କୁ ସାହାଯ୍ୟ କରିଥିଲେ ଭଲ ହୁଅନ୍ତା ବୋଲି ମୁଁ ଭାବୁଛି।
ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଯେହେତୁ ମୁଁ ଯେଉଁ ନୂଆ ନୂଆ ଏ ଶବର ସମାଜ ସଂଗଠନର ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ସିଧା ପାଇପାରିବେ। ରହିଲି ଲିମତବେ, ଜୟ ଶ୍ରୀରାମ।